ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବା। ମୁଁ ବି ବଢ଼ିଆରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଆଣିନି, ବଡ଼ ବଢ଼ିଆ ରେସିପି ଆପଣମାନଙ୍କୁ ଦେବି। ଆକ୍ଚୁଆଲି ଏବେ ଟିକେ ଘରେ ଭଲ ଭଲ ଖାନା ବନୁଛି, ତ ଭାବୁଛି ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି। ସୋ ଆଜି ବାବା ଯାଇଛନ୍ତି ଚିଙ୍ଗୁଡ଼ି ଆଣିବା ପାଇଁ, ଆଉ ଚିଙ୍ଗୁଡ଼ି ଆସିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଚିଙ୍ଗୁଡ଼ିର ଭାବିଛୁ ଚିଙ୍ଗୁଡ଼ି ପକେଇକି କୋବିର ଗୋଟେ ଘାଣ୍ଟ ବନେଇବା ପାଇଁ, ଆଉ ସେଇଟା ବହୁତ ହି ବଢ଼ିଆ ଲାଗେ। ତ ତା ରେସିପିଟା ମୁଁ ଆଜି ଆପଣଙ୍କୁ ଦେବି। ଆକ୍ଚୁଆଲି ଏଇଟା ମୋ ମମି ହିଁ ଏମିତି ବନାଏ, ତ ତାଠୁ ଶିଖିକି ମୁଁ ସେମିତି ବନଉଛି। ବେସିକ୍ ମସଲାରେ ବନେଇବା ହେଉଛି, ଘରେ ଯାହା ମସଲା ଅଛି ସେଇ ମସଲାରେ ହିଁ ବନେଇବା। ତ ଆପଣମାନେ ଦେଖନ୍ତୁ, ଆଉ ବହୁତ ହି ଇଜି ପ୍ରୋସେସ୍, ପୁରା ସିମ୍ପଲ୍ରେ ବନେଇବା ଆଉ ବହୁତ ହି ଟେଷ୍ଟି ହେବ, ମୁଁ ଜାଣିଛି, ବଢ଼ିଆ ଲାଗେ। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓ ମାନେ ବାବା ଚିଙ୍ଗୁଡ଼ି ଆଣିଲା ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣାଇବେ।
ତ ଫ୍ରେଣ୍ଡସ୍, ଏଠି ବାବା ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଦେଖିପାରୁଥିବେ, ଏଇ ସାଇଜ୍ର ଚିଙ୍ଗୁଡ଼ି ହିଁ ହେଇଛି, ବେଶୀ ବଡ଼ ନାହିଁ, ବହୁତ ଛୋଟ ଛୋଟ। ମାନେ ଏଇ ଚିଙ୍ଗୁଡ଼ି ସାଇଜ୍ଟା ହିଁ ଠିକ୍ ହେବ, ମାନେ କୋବି ଛିଞ୍ଚଡ଼ା ପାଇଁ। ତ ମମି ଏଠି ସଫା କରୁଛି। ଆଉ ମୋତେ ଭଲ ଲାଗେ ଚିଙ୍ଗୁଡ଼ି, ମାନେ ଏମିତି ସଫା ଛୋଟ ଚିଙ୍ଗୁଡ଼ି ହିଁ ସଫା କରିବାକୁ ଭଲ ଲାଗେ, ବଟ୍ ମମି କରୁଥିଲା, ସେଥିପାଇଁ ମୁଁ ଆଉ ସଫା କଲିନି। ତ ଏଠି ଚିଙ୍ଗୁଡ଼ି ଆସିଛି, ତା ସହିତ ଚୁନା ମାଛ ବି ଆସିଛି। ଚୁନା ମାଛଟା ବି ଭଲ ଲାଗେ ବାବାଙ୍କୁ, ମାନେ ବେସର ଫେସର କଲେ। ତ ଏମିତି ଚିଙ୍ଗୁଡ଼ିଟା ହେବ, ତ ସେଥିପାଇଁ ଆଉ ଚୁନା ମାଛଟା ହେବନି, ଚୁନା ମାଛଟା ରଖା ହେଇଯିବ, ସେଇଟା ପରେ ହେବ। ତ ଆପଣଙ୍କୁ ମୁଁ ଆଜି ଦେଖେଇବି ଏଇଟା କେମିତି କ'ଣ ମୁଁ ବନଉଛି କ'ଣ ନାହିଁ। ବାସ୍, ମମି ଏଇଟାକୁ ସବୁ ସଫାସଫି କରିସାରିଲା ପରେ ହିଁ ଚିଙ୍ଗୁଡ଼ି ମାନେ ଘାଣ୍ଟଟା ବନେଇବା। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ମୋ ଛୁଆ କାହାକୁ ବି ଡାକିନି, ନିଜେ ନିଜେ ଆସିଛି, ରସୁଣ ଛଡ଼ଉଛି ବସିକି। ଦେଖନ୍ତୁ କେତେ ରସୁଣ ଛଡ଼େଇ ସାରିଲାଣି, ଏତେ ସାରା। Very good, very good. Sunu, ରସୁଣ ଛଡ଼ଉଛ? ଆଉ ଗ୍ରୀନ୍ ମଟର ଛଡ଼େଇବନି? ଗ୍ରୀନ୍ ଛଡ଼େଇବନି? କାହିଁକି ଛଡ଼େଇବନି? ଛଡ଼େଇବନି କି?
ତ ଫ୍ରେଣ୍ଡସ୍, ମମି ଏଠି ଚିଙ୍ଗୁଡ଼ିଟାକୁ ଛଡ଼େଇ ଦେଇଥିଲା, ବାକି ମୁଁ ଏଇଟା ନା ଡାଇରେକ୍ଟ କଡ଼େଇରେ ହିଁ ପକେଇଦେଲି ସବୁ ଚିଙ୍ଗୁଡ଼ି। ମାନେ ଏଥିରେ ବିଲକୁଲ ତେଲ ଦେଇନଥିଲି, ଖାଲି କଡ଼େଇରେ, କଡ଼େଇ ମାନେ ଗରମ ହେଲା ପରେ ହିଁ ଚିଙ୍ଗୁଡ଼ି ସବୁ ପକେଇ ଦେଇଥିଲି। ଆଉ ତା ଉପରେ ମୁଁ ଲୁଣ ହଳଦୀ ପକେଇ ଦେଇଛି ଭାଜିବା ପାଇଁ। ଆଉ ଦେଖିପାରୁଥିବେ, ଏମିତି ଯେଉଁ ପାଣିଟା ବାହାରେ ନା ଚିଙ୍ଗୁଡ଼ିରୁ, ସେଥିପାଇଁ ମୁଁ ତେଲ ବିଲକୁଲ ଆଗରୁ ଦେଇନଥିଲି, କାରଣ ଆଗରୁ ଯଦି ତେଲ ଦେଇଦେବେ ଚିଙ୍ଗୁଡ଼ିରୁ ଏମିତି ପାଣିଟା ବାହାରିବନି ଆଉ ଭାଜି ହେବନି, ତାର ଆଇଁଷ ସ୍ମେଲ୍ ରହିଯିବ। ସେଥିପାଇଁ ବିନା ତେଲରେ ହିଁ ଚିଙ୍ଗୁଡ଼ିଟାକୁ ଆଗେ ଭାଜି ଦେଉଛି। ତାପରେ ମୁଁ ଆଉ ଗୋଟେ କଡ଼େଇ ଏଠି ନେଇଯାଉଛି କୋବି ଆଳୁ ଭାଜିବା ପାଇଁ। ତ ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି ଅଳ୍ପ ଟିକେ। ଆଉ ଏପଟେ ଚିଙ୍ଗୁଡ଼ି ଯେଉଁ ଭଜାଟା ବସେଇଥିଲି ନା, ତା ପାଣି ଅଲରେଡ଼ି ମରିସାରିଥିଲା। ଆଉ ତାପରେ ଆଉ ଗୋଟେ ଯେଉଁ କଡ଼େଇ ମୁଁ ତେଲ ପକାଇଥିଲି, ସେଥିରେ ମୁଁ ଆଳୁଟାକୁ ଏମିତି ବଡ଼ ବଡ଼ ସାଇଜ୍ର କରିକି ତାକୁ ଟିକେ ଭାଜି ଦେଉଛି। ତାପରେ ଲୁଣ ଅଳ୍ପ ଟିକେ ପକାଇ ଦେଉଛି। ଲୁଣ ପକାଇକି ଏମିତି ଟିକେ ଭାଜିଦେଲେ କ'ଣ ନା ଆଳୁଟା ଟିକେ ସଫ୍ଟ ହେଇଯାଏ, ମାନେ ସିଝିବା ପାଇଁ ଜଲ୍ଦି ହେଇଯାଏ। ତ ଏପଟେ ଯେତେବେଳେ ଚିଙ୍ଗୁଡ଼ିଟା ଭାଜି ହେଇଯାଇଥିଲା ନା, ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଜଷ୍ଟ ଭାଜି ଦେଉଛି, ମାନେ ସୋରିଷ ତେଲର ବାସ୍ନା ରହିବା ପାଇଁ। ଆଉ ଭାଜି ହେଲା ପରେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଦେଖିପାରୁଥିବେ ଚିଙ୍ଗୁଡ଼ି ଭଜାଟା କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଥିଲା। ତ ଯେତେବେଳେ ମୁଁ ଆଳୁଟାରେ ଲୁଣ ପକାଇକି ଭାଜି ଦେଇଥିଲି 10 ମିନିଟ୍, ତାପରେ ମୁଁ ଆଳୁ ଉପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ହଳଦୀ ପକାଇକି ଆଳୁଟାକୁ ଭାଜିଦେବି। ମାନେ ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗେ, ସେଥିପାଇଁ ଆଳୁଟାକୁ ଆଗେ ହିଁ ମାନେ ପକାଇକି ଭାଜିଦେଲି। ଆଉ ଟିକେ ଟିକେ ଭାଜି ହେଇଗଲା ପରେ ମୁଁ କୋବି ଏଥିରେ ପକାଇ ଦେଇଛି। କୋବିକି ବି ଆଳୁ ସହିତ ମିଶାଇକି ଭାଜିଦେବି, କାରଣ ଅଲରେଡ଼ି ଆଳୁ 40% ହେଇଯାଇଥିଲା। ତ କୋବି ସହିତ ଭାଜି ହେଲା ବେଳକୁ ଆଉ ଟିକେ ବି ଆଳୁଟା ସିଝିଯିବ। ତ ଏମିତି କୋବି ସହିତ ଆଳୁ ମିଶାଇ ଦେବି ଆଉ ତାକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏଇଟାକୁ ମାନେ ଯେତେବେଳେ ପାଣି ତା'ର ମରିଯିବ, ସେତେବେଳେ ଆମେ ବାକି ମସଲା ରେଡ଼ି କରିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସେମ୍ କଡ଼େଇରେ ସୋରିଷ ତେଲ ଦେଉଛି ଆଉ ସେଥିରେ ଗରମ ମସଲା ଦେଇଦେଉଛି, ତେଜପତ୍ର, ଡାଲଚିନି, ଗୁଜୁରାତି। ଆଉ ଏଇଟା ଭଲରେ ଭାଜି ହେଲା ପରେ ମୁଁ ଏଥିରେ ଗୋଟା ଜିରା ପକାଇଦେବି। ଗୋଟା ଜିରାଟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତ ତ ଜିରାଟା ଏଠି ଭାଜି ହେଇସାରିଲାଣି। ତାପରେ ମୁଁ ଏବେ ପକାଇ ଦେଉଛି ଏଥିରେ ପିଆଜ, କଟା ପିଆଜ। ତ ପିଆଜଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଟିକେ ସେପଟେ ଦେଖିଦେବି ମୋର କୋବିଟା କେମିତି କ'ଣ ଭାଜି ହେଲାଣି। ଦେଖିପାରୁଥିବେ, କୋବିଟା ପୁରା ଘାଣ୍ଟି ହେଉନଥିଲା, ବହୁତ କଡ଼େଇ ଫୁଲି ଯାଇଥିଲା। ଆଉ ଟିକେ ସମୟ ଏମିତି ରହିଗଲା ପରେ କୋବିଟା ନରମ ହେଇଯାଇଛି। ଆଉ ତାକୁ ମୁଁ ଭଲସେ ଗୋଳେଇ ଦେଉଛି, କାହିଁକିନା ନରମ ହେଲା ପରେ କୋବିଟା ଘାଣ୍ଟିବା ପାଇଁ ସୁବିଧା ହେଇଯାଏ। ତ ଏଠି ଆପଣ ଦେଖିପାରୁଥିବେ, ମସଲାରେ ମାନେ ପିଆଜ ଭଲସେ ଭାଜି ହେଲା ପରେ ମୁଁ ଏବେ ଟମାଟୋ ପକାଇ ଦେଉଛି। ଟମାଟୋ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ତା ଭିତରେ ଏପଟେ ଯେତେବେଳେ କୋବିଟା ଭଲସେ ଭାଜି ହେଇଯାଇଥିଲା, ତା ଉପରେ ମୁଁ ଗ୍ରୀନ୍ ମଟରଟା ପକାଉଛି, କାରଣ ଗ୍ରୀନ୍ ମଟରଟା ଆଗରୁ ପକାଇଦେଲେ ନା ସେଇଟା ସିଝିଯାଏ, ସେଥିପାଇଁ ଉପରେ ହିଁ ପକାଉଛି ଗ୍ରୀନ୍ ମଟରଟା। ତ ଟମାଟୋ ଏପଟେ ଯେତେବେଳେ ସଫ୍ଟ ହେଇଯାଇଥିଲା, ତାପରେ ମୁଁ ଏବେ ଏଥିରେ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ ମୁଁ ଡାଲଚିନି ଆଉ ଶୁଖିଲା ଲଙ୍କା ବି ଦେଇକି ପେଷ୍ଟ ବନେଇ ଦେଇଥିଲି। ତ ତାପରେ ମୁଁ ଦେଇଦେଉଛି ଏଠି ଚିକେନ୍ ମସଲା, ଆଉ ଭଲ କଲର୍ ଟିକେ ଆସିବା ପାଇଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ଏଇଟା ବେଶୀ ରାଗ ହେବନି, ସେଥିପାଇଁ ମୁଁ କମ୍ ବାଲା କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଉଛି। ତାପରେ ଏଠି ମୁଁ ଦେଇଦେଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ବିଲକୁଲ ବି ହେଲେ ସ୍କିପ୍ କରିବେନି, ଘାଣ୍ଟ ପାଇଁ ଜିରା ଗୁଣ୍ଡଟା ନିହାତି ଦରକାର। ତ ଜିରା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏବେ ଯେଉଁ ଚିଙ୍ଗୁଡ଼ିଟାକୁ ଅଳ୍ପ ଟିକେ ଭାଜି ରଖିଥିଲି, ତାକୁ ଏ ମସଲାରେ ପକାଇକି ଭଲସେ କଷିଦେବି। ଆଉ ଚିଙ୍ଗୁଡ଼ି ମସଲା ସହିତ କଷି ହେଲା ପରେ ମୁଁ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗରମ ମସଲା ଗୁଣ୍ଡ ଚିଙ୍ଗୁଡ଼ିରେ ଭିତରେ ବି ମାନେ ଫ୍ଲେଭର ଆଣିଦେବ, ସେଥିପାଇଁ ଗରମ ମସଲା ଟିକେ ପକାଇ ଦେଇଥିଲି। ଆଉ ଏପଟେ ଦେଖିପାରୁଥିବେ, କୋବି ଚିଙ୍ଗୁଡ଼ି ବଢ଼ିଆ ସେ ଭାଜି ହେଇଯାଇଥିଲା, ଏପଟେ ଚିଙ୍ଗୁଡ଼ିଟା ବି ବଢ଼ିଆ କଷି ହେଇଯାଇଥିଲା। ତ ସେଥିପାଇଁ ମୁଁ ତାପରେ ଏବେ ଚିଙ୍ଗୁଡ଼ି ଯେଉଁ ମସଲାଟା ନା ସେଥିରେ କୋବି ଉପରେ ହିଁ ଦେଇଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ସେ ମୁଁ କୋବି ମସଲା ସହିତ ମିଶାଇ ଦେଇଛି। ବାକି ଏବେ କ'ଣ କରିବି ନା ଅଳ୍ପ ଟିକେ ପାଣି ଦେଇଦେବି, କାରଣ ତଳୁ ନ ଲାଗିବା ପାଇଁ ପୁରା ହାଲକା ପାଣି ଦେବି, ଗୋଟେ କପ୍ ପାଣି ଦେବି। ଆଉ ଏଠି ଆମର ତରକାରୀଟା ବଢ଼ିଆ ସେ ଫୁଟିଗଲାଣି। ତ ମୁଁ ଏଥିରେ ଏବେ କ'ଣ କରିବି ନା ମାନେ ଯେଉଁ ଗରମ ମସଲା ଗୁଣ୍ଡ ମୁଁ ବନେଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚର ଗୋଟେ ଗରମ ମସଲା ଗୁଣ୍ଡ ବନେଇଥିଲି, ତ ତାକୁ ମୁଁ ଏଥିରେ ଅଳ୍ପ ଟିକେ ଦେଇଦେବି। ଆଉ କସ୍ତୁରୀ ମେଥିକି ବି ଭାଜିକି ରଖିଥିଲି, ତ କସ୍ତୁରୀ ମେଥି ବି ଟିକେ ଦେଇଦେବି। ଆଉ ଆପଣ ଧନିଆ ପତ୍ର ବି ଆ ଉପରେ ପକାଇଦେବେ। ଆଉ ମୋର ଧନିଆ ପତ୍ର ବହୁତ ହି ଫେଭରେଟ୍, ମୋତେ ସବୁ ଜିନିଷ ଧନିଆ ପତ୍ର ପକାଇଲେ ଭଲ ଲାଗେ, ଭଲ ମାନେ ବାସ୍ନାଟା ତା'ର ହୁଏ। ଆଉ ସବୁ ପରେ ତାପରେ ମୁଁ ଏବେ ଦେଇଦେବି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ପକାଇ ସାରିଲା ପରେ ଆପଣ ଜାଣିପାରିବେ, ମାନେ କୋବି ଘାଣ୍ଟର ଯେଉଁ ମଜାଟା ଲାଗେ ନା ଖାଇବା ପାଇଁ, ସେଇଟା ପୁରା ଅଲଗା ପ୍ରକାର ହିଁ ଲାଗେ। ଆପଣ ଥରେ ଘରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ ଘିଅ ଯେଉଁ ଦେଶୀ ଗୁଆ ଘିଅ ପକାଇଲେ କେମିତି ଲାଗେ ବୋଲି। ତ ଏଇସବୁ ପକାଇ ସାରିଲା ପରେ ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ମାତ୍ର ଗୋଟେ ମିନିଟ୍ ପରେ ଏସବୁ ଜିନିଷକୁ ମାନେ ଏସବୁ ଜିନିଷଟା ଭଲ ଭାବରେ ରେଡ଼ି ହେଇଯିବ, ଆପଣମାନେ ଏଇଟାକୁ ଖାଇପାରିବେ। କାହିଁକି ନା ଅଲରେଡ଼ି ଆମର ଏଇଟା କୋବି ଆଳୁ ଭାଜି ହେଇଯାଇଛି, ମସଲା ଅଲରେଡ଼ି କଷି ହେଇଯାଇଥିଲା। ବାକି ଏଇଟା ଟିକେ ମିଶିବା ଦରକାର ଥିଲା, ମାନେ ଗରମ ମସଲା ଲାଷ୍ଟକୁ, ତ ସେଥିପାଇଁ ମାତ୍ର ଆଉ ଗୋଟେ 2 ମିନିଟ୍ ଭିତରେ ଏଇ ତରକାରୀଟା ରେଡ଼ି ହେଇଯିବ। ଆଉ ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। ଆଉ ମମି ଏଠି ଖାଇବା ପିଇବା ପାଇଁ ବାଢ଼ୁଛି ଜେଜେ ଆଉ ମାଆଙ୍କ ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଗାଧେଇବାକୁ ପଳେଇଥିଲି ଆଉ ରୋଷେଇ ବି ଅଲରେଡ଼ି ସରିଗଲାଣି, ଯେମିତି ଆପଣଙ୍କୁ ଦେଖେଇଲି। ମା ଜେଜେ ବି ଖାଇସାରିଲେଣି। ବାସ୍ ଏବେ ଟିକେ ଡୁଗୁକୁ ଗାଧୁଆ ପାଧୁଆ କରିଦେବି, ତାକୁ ବି ତେଲ ଲଗେଇ ଦେଇଥିଲି ମଝିରେ। ଆଉ ତାପରେ ଆମେ ଖାଇବା ପିଇବା କରିବୁ। ବାସ୍ନା ତ ବଢ଼ିଆ ହେଉଛି, ଆଉ ସେଇ ବାସ୍ନାରେ ମୋତେ ବି ଭୋକ ଲାଗିଲାଣି କି ଚିଙ୍ଗୁଡ଼ି ଘାଣ୍ଟଟା ଖାଇଦେବା ପାଇଁ। ଏମିତି ନର୍ମାଲି କୋବି, ଏ ପତ୍ରକୋବିରେ କିଛି ବି ଆଇଟମ୍ କଲେ ନା ସାଧା ଭଲ ଲାଗେନି ଖାଇବା ପାଇଁ, ବଟ୍ ସେଥିରେ ଟିକେ ଯଦି ଚିଙ୍ଗୁଡ଼ି ପଡ଼ିଯିବ ନା, ଛୋଟ ଛୋଟ ଚିଙ୍ଗୁଡ଼ି, ମଜା ଆସିଯିବ। ଆଉ ତାପରେ ବି ଆପଣ ସେଇ କୋବିରେ ନା ବଡ଼ ଚିଙ୍ଗୁଡ଼ି ବିଲକୁଲ ଭଲ ଲାଗେନି। ବଡ଼ ଚିଙ୍ଗୁଡ଼ି ତ ଝୋଳ ବନେଇବେ କି ଆପଣ କିଛି ବି ତା'ର ମାନେ ଆଇଟମ୍ ବନେଇ ପାରିବେ, ବଟ୍ ଏଇ ଛୋଟ ଛୋଟ ଚିଙ୍ଗୁଡ଼ିରେ ନା କୋବି ଘାଣ୍ଟଟା ହୁଏ ଆଉ ବଢ଼ିଆ ଲାଗେ। ଆଉ ଆପଣଙ୍କ ପାଖରେ ଯଦି ମାଛ ମୁଣ୍ଡ ଥିବ, ସେଇଟା ବି ଯଦି ପକାଇଦେବେ, ତାହାର ବି ମଜା ଅଲଗା ଆସିଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ଆଉ ଏତେ ମୋତେ ଭଲ ଲାଗୁଛି କାହିଁକି ନା ମୋର ଏଇଟା ଫେଭରେଟ୍, ସୋ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେମିତି କହିଛି ମୁଁ ସେତିକି ଭଲ ରେସିପି ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଏଇ ଜିନିଷଟା। ଆପଣ ତ ଏମିତି ହିଁ ବନାଉଥିବେ, ବଟ୍ କିଏ କିଏ ସିଝେଇକି ବନାନ୍ତି, କିଏ କିଏ ମାନେ କ'ଣ ବନେଇକି ବନାନ୍ତି, ବଟ୍ ମୁଁ ତ ଏମିତି ବନାଏ ଯେମିତି ଆପଣମାନେ ଦେଖିଲେ। ଆଉ ବହୁତ ହି ଫଟାଫଟ ଜିନିଷଟା ବନିଗଲା। ତ ଏମିତି ଥିଲା ଆଜିର ଦିନ। ବାକି ରାତିରେ କ'ଣ କେମିତି ହେବ ଜଣା ନାହିଁ, ରାତିରେ ରୁଟି ଫୁଟି କ'ଣ କରିଦେବୁ। ବାକି ଏବେ ସମସ୍ତେ ଖାଇବା ପିଇବା ପାଇଁ ବାହାରିବୁ, ମାନେ ଖାଇବୁ। ତାପରେ ଡୁଗୁକୁ ପୁଣି ଲଞ୍ଚ କରେଇବି। ଡୁଗୁର ବି ଖେଚଡ଼ି ବନେଇ ଦେଇଛି, ତା ଭିତରେ ସିଏ ବି ଖାଇବ। ବାକି ତାକୁ ଟିକେ ଗାଧେଇ ଦେବି।
ବାକି ରହିଲା ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ଗୋଟେ କରିଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାଙ୍କମାନଙ୍କ ପାଇଁ କହୁଛି, ଅଲରେଡ଼ି ତ ସବସ୍କ୍ରାଇବ୍ ସମସ୍ତେ କରିଦେଇଥିବେ। ବାକି ରହିଲା ଭଲ ଖରାପ, ସେଇ ଜିନିଷଟା ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ସେଇ ଗୋଟେ ଗୋଟେ ଲାଇକ୍ଟା ବହୁତ ହି ଏନର୍ଜି ଆସିଯାଏ ଅଲଗା ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ କହୁଛି। ବାକି ରହିଲା ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ ଜଣେଇବେ। ବାକି ମୁଁ ଏବେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଚାଲନ୍ତୁ, ଟାଟା, ବାଏ ବାଏ।